ଯୋଉ ଲୋକ ଯିଏ ଧକ୍କାଧକ୍କି କରୁଛନ୍ତି, ଆମ ଭଳିଆ ଲୋକ ହାପୁଡ଼େ ପଡ଼ିନାହାନ୍ତି, ତାଙ୍କର ଅବସ୍ଥା କ'ଣ ହେଇଥାନ୍ତା ସେ ଜାଣିଛନ୍ତି।
ରାଜନୈତିକ ସଭାରେ ପୋଲିସିଆ ଆଉ ଖାକି ଅନ୍ଦାଜରେ ଭାଷଣବାଜି। ବିରୋଧୀ ଦଳ ନେତାଙ୍କ ନାଁ ନ ନେଇ ପରୋକ୍ଷରେ ତାଙ୍କୁ ଖୋଲାଖୋଲି ଧମକ। ବିଜେଡିର କେନ୍ଦ୍ର ବିରୋଧୀ ଆନ୍ଦୋଳନ ବେଳେ ଆଜି ବିଏମ୍ସି ଅଫିସ ଆଗରେ ଚାଲିଥିଲା ପ୍ରତିବାଦ ସଭା। ଏ ସଭାରେ ବିରୋଧୀ ଦଳ ନେତାଙ୍କ ସମ୍ମାନହାନି ହେବା ଭଳି ଖୋଲାଖୋଲି ମନ୍ତବ୍ୟ ରଖିଥିଲେ ଅରୂପ।
ସେ ମା ନୁହନ୍ତି, ସେ ପୁଲିସ ଅଫିସର। ଏଇ ଯୋଉ ଲୋକଟା କାଲି ରାତିରେ ଯୋଉ ଧୋକାଧୋକି କଲା, ମୁଁ କହିଲା ସେ ଆମ ହାବୁଡ଼େ ପଡୁନି, ଏଇନା ପଡ଼ିବ, ୟୁନିଫର୍ମ ନାହିଁ, ତାର ଅବସ୍ଥା କ'ଣ ହବ? ଆମର ୟୁନିଫର୍ମ ନାହିଁ, ଏଇନା ହାବୁଡ଼େ ପଡୁଛି, ପୁରା ପ୍ୟାରାମିଲିଟାରୀକୁ କରିବେ।
ସଭାରେ ବିଜେଡିର ବହୁ ନେତା, କର୍ମୀ ଓ ଗଣମାଧ୍ୟମ ପ୍ରତିନିଧି ବି ଉପସ୍ଥିତ ଥିଲେ। ଏଠାରେ ସେ ଜୟନାରାୟଣଙ୍କ ନାଁ ନେଇନଥିଲେ ମଧ୍ୟ ତାଙ୍କ ବିରୋଧରେ କେଉଁ କେଉଁ ଦଫା ଲାଗିବ ତାର ସମ୍ପୂର୍ଣ୍ଣ ତାଲିକା ରଖିଥିଲେ ଅରୂପ ପଟ୍ଟନାୟକ।
ଏ ଲୋକଟା ଏଇନା ବୁଲୁଛି କେମିତି ସେଟା ବୁଝିପାରୁନି। ଏଇ ଯୋଉ ସେକ୍ସନ ଗୁଡ଼ା ଲାଗିବ, ସେଟା ହଉଛି 353, assault on public servant, 332, ଏଟା ହଉଛି causing hurt, 186 IPC, ଏଗୁଡ଼ା ସବୁ ନନ୍ ବେଲେବଲ। ଏ ଲୋକଟା ବୁଲୁଛି କେମିତି?
ଖାଲି ସେତିକି ନୁହେଁ, ଏ ସଭାରେ ନିଜକୁ ଜଣେ ରାଜନୈତିକ ନେତା ନୁହେଁ ବରଂ ଜଣେ ପୋଲିସ ଅଫିସର ଦମ୍ଭରେ ସେ କଥା କହୁଥିବା କହିଛନ୍ତି ଅରୂପ। ତା ସହ କାଲିର ଘଟଣା ପରେ ସେ ପୋଲିସ ଭାଇମାନଙ୍କୁ ଚାହିଁ ପାରୁନଥିବା କହି ସେମାନଙ୍କୁ ଉସ୍କାଇବା ଭଳି ମନ୍ତବ୍ୟ ବି ରଖିଛନ୍ତି। ଉପସ୍ଥିତ ବିଜେଡି କର୍ମୀ ତାଳି ମାରି ଉତ୍ସାହିତ ହେଉଥିବା ଦେଖିବାକୁ ମିଳୁଛି।
ମୁଁ ତ ଏଇନା ଗୋଟେ ପଲିଟିସିଆନ ଭାବରେ କଥା କହୁନି, ଗୋଟେ ପୁଲିସ ଅଫିସର ଭାବରେ କଥା କହୁଛି। କାରଣ ମୋର 36 ବର୍ଷ, 38 ବର୍ଷ ମହାରାଷ୍ଟ୍ରରେ ମୋର ଯାହା ଟିକେ ମୋର ପହଚାନ ଅଛି, ପଲିଟିକାଲ ଭାବରେ ପହଚାନ ନାହିଁ, ମୋର ଅଛି ପୁଲିସ ଅଫିସର ଭାବରେ। ଆଉ ଆଗରେ ଯୋଉ ମୋ ପୁଲିସ ଭାଇଗୁଡ଼ା ଅଛନ୍ତି, ମୁଁ ତାଙ୍କ ଆଡ଼କୁ ଅନେଇ ପାରୁନି।
ଗତକାଲି ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପିର ଆନ୍ଦୋଳନ ବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ଧନୁପାଲି ଆଇଆଇସିଙ୍କ ମଧ୍ୟରେ ଠେଲାପେଲା ବିବାଦ ଏବେ ଥାନାରେ। ପୋଲିସ ଘଟଣା ତଦନ୍ତ କରୁଥିବା ବେଳେ ଆଜି ଅରୂପଙ୍କ ଏଭଳି ଧମକ ଓ ତାଚ୍ଛଲ୍ୟପୂର୍ଣ୍ଣ ମନ୍ତବ୍ୟର ଜବାବ ରଖିଛନ୍ତି ଜୟନାରାୟଣ। କହିଛନ୍ତି, ବମ୍ବେରେ ସେ ପୋଲିସ କମିଶନର ଥିବାବେଳେ ତାଙ୍କ କାମ ଓ ସେ କେତେ ଦମ୍ଭିଲା ଲୋକ ସେ ସମ୍ପର୍କରେ ଲୋକେ ଜାଣିଛନ୍ତି। ସରକାରୀ ଛତ୍ରଛାୟାରେ ରହି ଦମ୍ଭ ଦେଖାଇବା ମାନେ କିଛି ନାହିଁ। ସେପଟେ ନିଜ ମନ୍ତବ୍ୟକୁ ନେଇ ବିବାଦ ପରେ ସେ କେଉଁ ପରିସ୍ଥିତିରେ ଏପରି କହିଲେ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଅରୂପ ପଟ୍ଟନାୟକ।
ମୋତେ ଖରାପ ଲାଗିଲା, କାରଣ ମୁଁ ଗୋଟେ 36 ବର୍ଷ ଗୋଟେ ୟୁନିଫର୍ମ ପିନ୍ଧିଛି। ମୁଁ ସିନା ଏବେ ଏବେ ପଲିଟିକ୍ସରେ ଆସିଛି, କିନ୍ତୁ ମୋର ଯେଉଁ ପହଚାନଟା ଅଲ୍ ଇଣ୍ଡିଆରେ, ସେଟା କ'ଣ ପଲିଟିସିଆନ୍ ଭାବରେ, ସେଟା ହେଉଛି ଗୋଟେ ପୋଲିସ ଅଫିସର ଭାବରେ। ମୋତେ ଏଇଟା ଖରାପ ଲାଗିଲା। ମୁଁ ଆଗରେ ଯେତେବେଳେ ମୁଁ ଭାଷଣ ଦେଉଥିଲି, କନଷ୍ଟେବଲ ଗୁଡ଼ା ଥିଲା, ତାଙ୍କ ମୁହଁ ଅନେଇ ପାରିଲିନି। କାରଣ ଏଠି ଯଦି ଗୋଟେ ଏମିତି ଧକ୍କା ଖାଇଥାନ୍ତା ସବ୍ ଇନ୍ସପେକ୍ଟର ବମ୍ବେ ସିଟିରେ, ଆଉ ମୁଁ ସେଠି ବସିକି ବସିଥାନ୍ତି, ହେଇପାରିଥାନ୍ତା।
ସେ ବମ୍ବେରେ ପୋଲିସ କମିଶନର ଥିଲେ। ବାଂଲାଦେଶୀମାନଙ୍କର ଗୋଟିଏ ଆନ୍ଦୋଳନ ହେଇଥିଲା, ତାଙ୍କର ସେଥିରେ କେମିତି ଭୂମିକା ଥିଲା ଏଟା ପୁରା ଭାରତବାସୀ ଜାଣିଛନ୍ତି। ସେ କେତେ ଦମଦାର ଲୋକ ଜାଣିଛନ୍ତି। ତାଙ୍କୁ ସେଠୁ ସେଥିପାଇଁ ତାଙ୍କୁ ତଡ଼ା ହେଇଥିଲା, କିନ୍ତୁ ତାଙ୍କର କର୍ମ ବମ୍ବେରେ ତାଙ୍କର କଥା କହିସାରିଛି।
ସମ୍ପୂର୍ଣ୍ଣ ନିନ୍ଦନୀୟ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ପରେ ଦ୍ୱିତୀୟ ପଦ ହେଉଛି ବିରୋଧୀ ଦଳର ନେତା, ଗୋଟେ ସାମ୍ବିଧାନିକ ପଦ। ଜଣେ IPS officer ଥିବା ଲୋକଙ୍କ ମୁହଁରେ ଏଭଳି ଅଶାଳୀନ ବ୍ୟବହାର, ତୁତା କରି କଥାବାର୍ତ୍ତା କରିବା, ଏହା ବିଲକୁଲ ଶୋଭା ପାଉନାହିଁ।
ଏବେ ବିଜେଡିରେ ମୋ ପରିବାରର ଆବାହକ ଥିବା ଅରୂପ ପଟ୍ଟନାୟକ ଏହା ପୂର୍ବରୁ ମଧ୍ୟ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ। ସରକାରୀ ଦଳରେ ଥାଇ ବି ଥାନା ଓ ସରକାରୀ ଡାକ୍ତରଖାନାରେ ଲୋକେ ଭୋଗୁଥିବା ଅସୁବିଧା ସମ୍ପର୍କରେ କହି ସରକାରଙ୍କୁ ହରଡ଼ଘଣାରେ ପକାଇଥିଲେ।
ହଠାତ୍ ଡାକ୍ତରଖାନା କିମ୍ବା ପୋଲିସ ଥାନା, ଏ ଦୁଇଟା ଜାଗା ଚିହ୍ନା ପରିଚୟ ନଥିଲେ କେତେବେଳେ କ'ଣ ହେଇଯିବ କିଛି ଠିକଣା ନଥାଏ। ଆପଣ କିଛି ଏଫଆଇଆର ନେଇଯାଇଥିବେ, ନିଜେ ବନ୍ଦ ହେଇଯିବେ ପୋଲିସ ଷ୍ଟେସନରେ। ଡାକ୍ତରଖାନା ସେଇଆ, ଏ ଗୋଡ଼ ନେଇଯିବେ, ସେ ଗୋଡ଼ ଅପରେସନ ହେଇଯିବ। ସାଙ୍ଗରେ ଲୋକ ଦରକାର, ଚିହ୍ନା ପରିଚୟ ଦରକାର। ସେଠି ଗୋଟେ ୱାର୍ଡ ବୟ ବି ଯଦି ଚିହ୍ନା ଥିବ ଡାକ୍ତରଖାନାରେ, ବହୁତ ସାହାଯ୍ୟ ମିଳିଯାଏ।
ସଞ୍ଜୟ ଜେନାଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଆମର ଗୋଟେ ହାତରେ।